ମୁଡରେ ଅଛି।
ହଁ।
କିଛି କହିପାରିବିନି, ମତେ ଟିକେ ଡିଷ୍ଟର୍ବ କରନ୍ତୁନି। ମୁଁ ଆଉ କିଛି ସମୟ ପରେ।
ନା, ଆଜି ଭୋଜି ବିଷୟରେ କିଛି କୁହ, ଭୋଜି କେମିତି ହେଲା?
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଟାଇମ୍ ପାଇଲାନି, ସେଥିପାଇଁ ଆମେ ଚନ୍ଦା ଚନ୍ଦାରେ।
ତାପରେ ଖାଇବାଟାକୁ ବହୁତ ଲେଟ୍ ହେଲା, ସେଥିପାଇଁ ମୋର ଖାଇବାଟା ପ୍ରୋବ୍ଲେମ ହେଲା।
ହଁ, ହେଠୁ ଏକୁଟିଆ ଅନା। ତମେ କଣ କୁହ, ଭୋଜି ବିଷୟରେ କିଛି କୁହ।
ଭୋଜି ବିଷୟରେ କହିବି?
ହଁ।
ଭୋଜି ସବୁଠୁ ଭଲ ହେଇଥିଲା। ଯେ ଟିକେ ଲେଟ୍ ହେଇଗଲା, ସେ ମଟନଟା ଟିକେ ଲୁଣ।
ତମେ ଯଦି 5ଟା ରାତିରୁ ଆସିଥାନ୍ତ, ଜମା ଲେଟ୍ ହେଇନଥାନ୍ତା।
ହେଇନଥାନ୍ତା। ଆମେ ଜାଣୁଛୁ ଯେ ଆମ କଣ କରିବୁ, ଆମ ପୁରା ସହ କୁଟୁମ୍ବ ଅଛନ୍ତି।
ସହ କୁଟୁମ୍ବ?
ସ୍ୱାମୀକୁ ଖାଇବାକୁ ଦବୁ, ପିଲାକୁ ସମ୍ଭାଳିବୁ, ଏଟା କଲା ବେଳକୁ ଟାଇମ୍ ହେଇଯାଉଛି। ସେଥିପାଇଁ ଆମେ ଆସିକି 10ଟାରେ ଚୁଲି ଲଗେଇଲୁ। 10ଟାରେ ଚୁଲି।
ନା, 10ଟାରେ ଚୁଲି ଲାଗିନି ତ, 11ଟା ବେଳେ ଚାଲିଛି।
ଚୁଲି ଲାଗିଲା, ଟିକେ ଲେଟ୍ ହେଇଗଲା।
ନେକ୍ସଟ ଭୋଜିଟା କଣ କରିବା?
ନେକ୍ସଟ ଭୋଜି କିଛି ଭୋଜି ଭୋଜି କିଛି କରିବୁନି, ଯିବା, କ୍ଷୀରି ଫିରି ନାହିଁ, ଖାଲି ବୁଲିବା, ଖାଇବା, ଆସିବା। ଥାଉ ଥାଉ।
ହଉ, ଠିକ ଅଛି।
ମଟନ ପାଖକୁ ମଟନର ମସଲାଟା ଏବେ ଚାଲିଛି, କଷା ଚାଲିଛି, ସରି, କଷା ନୁହଁ ମ, ଛଡ଼ା ଚାଲିଛି। ମୁଁ ଟିକେ ସକାଳୁ ଟିକେ ଶୀତ କରୁଛି ତ, ମୋ ପାଟି ଲାଗି ଯାଉଛି।
ମାନେ
ହଁ।
ତମେ ଟିକେ ମାନ୍ୟବର କହୁନ।
ମାନ୍ୟବର ଏଇନୁ ଶୀତରେ ଅଛନ୍ତି। ଭାଇ କାପି ଦେଇଛନ୍ତି କଣ ପାଇଁ?
ତୋର ସବୁ ନଜର ମତେ ଲାଗି ଆଜି ମୁଁ ମୋର ଓଠ କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶି ଯାଉଛି, ମନ ମୋର ହଜି। ଦୁନିଆ
ଚାଲୁ। ପିଆଜ ଭଜା, ପାଣି।
ଭାତ ପାଣି ବସିଛି।
ଜାହ୍ନଭି, ଏଇଠିକି ଆସିଲୁ।
ଦେଖ, ଏଇ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ଝିଅକୁ ଦେଇଛନ୍ତି ଡୋରି ବେକର।
ଜାହ୍ନଭି।
ଝିକିକି ନେଇଗଲା।
ଜାହ୍ନଭି। ପ୍ରୀତି, ସେଟା କଣ ପାଇଁ ଆଣିଛ? ବ୍ଲଗ ବନେଇବ? ହଁ।
ବହୁତ ଥଣ୍ଡା।
ଆରେ ବୁଝିବା ନା, ବସିବା କେମିତି ଆମେ? ଏବେ ତ ଚାଲିଲା, ଆଉଥରେ ବାଲି ହେଇଯିବ।
କୋଉ ବୁଝୁ ବାଲି ଖାଦ୍ୟ ଫାଦ୍ୟ।
ହଁ।
ଭୋଜି ହଉଛି।
ସବୁ ପୁରା ଚାଲିବ। ଏ ସ୍କୁଟି ସବୁ ଚାଲିବ।
କଣ ବାହାରିବା ବାହାରିବା?
ଗାଡ଼ିକୁ ଗୋଟେ ନ କଲେ କୋଉଠି ହବ? ପୁଅ ପିଲାମାନଙ୍କୁ କହିବ ନା।
ଗୋଟେ ଫ୍ୟାମିଲିରେ ଗୋଟେ 2-3 ହଜାର 5,000 ପଡ଼ିବ।
ପଚାରିବ ନା, କହିଲେ ଆମେ ଚାଲ ଚାଲ। ମଜା। ଆମେ କେତେ ଜାଗା ଗଲେଣି।
କଷିଲା ବେଳକୁ ମଟନରେ ଟମାଟୋ
ଏକ, ଦୁଇ, ସାଢ଼େ ଭାଇ, ତିନି।
ଫାଇନାଲି ନିଅ ନିଅ।
ଇଏ ହେଲେ ଆଜିର
ନିଅ। ବଡ଼ ଭାଉଜ ସମସ୍ତେ ଖୋଇଦବ। ତମେ ବଡ଼ ପା।
କାମୁଡ଼ି କୁମୁଡ଼ା ଦବ।
ଖୋଇବାର ଯୋଉ ମଜା, ଯିଏ ଗୋଟେ ଖୋଇଦେଲେ ଭାରି ଭଲ ଲାଗେ ନା।
ମସଲା ଟିକେ କାଢି ଦେଇଥିଲେ ଜାଣ ସବୁ ମସଲା।
ଧୁଆ ହବ।
ଯେତେ ମୁଁ ଜାଣିଛି
ଦିଅ ଦିଅ।
ହାତରେ ଧରିଛୁ ସତେ ରେଶମୀ ଡୋରି।
ଏଇଟା।
हाय जहाँ जहाँ जाए तेरे पीछे पीछे आए, तो है दीवाने तेरे होना चाहे।
ଭାଉଜ, ମୋର ଗୋଟେ ସାଙ୍ଗ ଥିଲା, ସେ ଜିରା ସବୁ ଧୋଇକି ତେଲ ଦେବ। ଭାଉଜ, ଫୁଲକୋବିରେ କଣ ପକେଇବ ପକାଅ।
ଆଉ କିଛି ନାହିଁ, ଲୁଣ ଖାଲି ପଡ଼ିବ। ଲୁଣ ଦିଅ ଭାଉଜ।
ଶୁଖିଲା ଅଛି ମ।
ଲୁଣ ପକା, ଲୁଣ ପକା।
ଏଇଠି ଲୁଣ ନାଚି ନାଚି ଦେଖୁନ।
କଣ ଖାଇନାହାନ୍ତି? କଣ ଦେଖନ୍ତୁ, ମେଙ୍ଗୋ ତେଢ଼ାମେଢ଼ା।
ବିଙ୍ଗ ତେଢ଼ାମେଢ଼ା, ବିଙ୍ଗ ନା ବିଙ୍ଗ କଣ କହିଲ?
ମୁଁ କହିଲି ମେଙ୍ଗୋ।
ହଁ, କଣ?
ଲୁଣିଆ ହେଇଯିବ।
ତମେ
ଲୁଣ ପକେଇ ନଥିଲ? ଏ ଲୁଣ ପକେଇ ନଥିଲ? ଲୁଣ ପକେଇ ନଥିଲ?
ହାୟ ହାୟ ହାୟ, ଏମିତି ସିନା କର ତ।
ନାଇଁ, ଯେମିତି ଘରେ।
ନା, କେମିତି କାଟିବ ପରିବା ମା କହି।
ନାଇଁ, ସାଲାଡ ଟା ଯଦି ନ ବନେଇ ପାରୁଛ, ତାହେଲେ ୟୁଟ୍ୟୁବ ମାରିକି ସାଲାଡ ବନାଅ।
ୟୁଟ୍ୟୁବ ମାର।
କହୁଛ ସେଇ ହବ ସେମିତି। ଲମ୍ବା ଲମ୍ବା କର, ତାଙ୍କର ଅଂଶୁ। ପନିରଟା ତାଙ୍କର ଅଂଶୁଘର।
ଆମର କିଛି ଦାଢ଼ ନାହିଁ, ମୋ ହାତ ଫାତ କଟିଯିବ। କଣ ଦରକାର?
ଚୋର ଆଇଲେ ପନିକିରେ ପନିକି ଦେଖିକି ଚୋର ରହିବ ଘରେ, ପନିକି ପଳେଇବ ବାହାରେ।
ଏଇଥିରେ ଦେବି।
ହଁ।
ଲମ୍ବା ଲମ୍ବା କରିଦିଅ।
ସେମିତି ଏମିତି ସେମିତି ହବ, ସେମିତି ହବ।
ଏଇଭଳିଆ ନା କଣ କହୁନା, ମୁଁ କାଟିଦେବି, କୁହ।
ସେମିତି ତ
ସାଲାଡଟା କାଟିବାକୁ କେତେ ପଚାରୁଛନ୍ତି, ଯେମିତି ପାଇବ ଦବେଇ ଦବ।
ସେମିତି ତ।
ଆଖି ସୁନ୍ଦର, ଆଖି ସୁନ୍ଦର ହେଲେ କଣ ଭୋକ କଲା ବେଳକୁ ସୁନ୍ଦର କିଏ ବୁଝୁଛି?
ଡାଇରେକ୍ଟ।
ଲୋରି।
ମୁଡରେ ଅଛି।
ହଁ।
କିଛି କହିପାରିବିନି, ମତେ ଟିକେ ଡିଷ୍ଟର୍ବ କରନ୍ତୁନି। ମୁଁ ଆଉ କିଛି ସମୟ ପରେ।
ନା, ଆଜି ଭୋଜି ବିଷୟରେ କିଛି କୁହ, ଭୋଜି କେମିତି ହେଲା?
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଟାଇମ୍ ପାଇଲାନି, ସେଥିପାଇଁ ଆମେ ଚନ୍ଦା ଚନ୍ଦାରେ।
ତାପରେ ଖାଇବାଟାକୁ ବହୁତ ଲେଟ୍ ହେଲା, ସେଥିପାଇଁ ମୋର ଖାଇବାଟା ପ୍ରୋବ୍ଲେମ ହେଲା।
ହଁ, ହେଠୁ
ଏକୁଟିଆ ଅନା।
ତମେ କଣ କୁହ, ଭୋଜି ବିଷୟରେ କିଛି କୁହ।
ଭୋଜି ବିଷୟରେ କହିବି?
ହଁ।
ଭୋଜି ସବୁଠୁ ଭଲ ହେଇଥିଲା। ଟିକେ ଲେଟ୍ ହେଇଗଲା, ସେ ମଟନଟା ଟିକେ ଲୁଣ।
ତମେ ଯଦି 5ଟା ରାତିରୁ ଆସିଥାନ୍ତ, ଜମା ଲେଟ୍ ହେଇନଥାନ୍ତା।
ହେଇନଥାନ୍ତା। ଆମେ ଜାଣୁଛୁ ଯେ ଆମ କଣ କରିବୁ, ଆମ ପୁରା ସହ କୁଟୁମ୍ବ ଅଛନ୍ତି।
ସହ କୁଟୁମ୍ବ?
ସ୍ୱାମୀକୁ ଖାଇବାକୁ ଦବୁ, ପିଲାକୁ ସମ୍ଭାଳିବୁ, ଏଟା କଲା ବେଳକୁ ଟାଇମ୍ ହେଇଯାଉଛି। ସେଥିପାଇଁ ଆମେ ଆସିକି 10ଟାରେ ଚୁଲି ଲଗେଇଲୁ। 10ଟାରେ ଚୁଲି।
ନା, 10ଟାରେ ଚୁଲି ଲାଗିନି ତ, 11ଟା ବେଳେ ଚାଲିଛି।
ଚୁଲି ଲାଗିଲା, ଟିକେ ଲେଟ୍ ହେଇଗଲା।
ନେକ୍ସଟ ଭୋଜିଟା କଣ କରିବା?
ନେକ୍ସଟ ଭୋଜି କିଛି ଭୋଜି କିଛି କରିବୁନି, ଖିରି ଫିରି ନାହିଁ, ଖାଲି ବୁଲିବା, ଖାଇବା, ଆସିବା। ଥାଉ ଥାଉ।
ହଉ, ଠିକ ଅଛି। ଆଣିବା ଅଛି ତଳେ। ପରିମାମା, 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 ହଉ ଚାଲୁ। ବୋତଲ ଭାଙ୍ଗିବି କରି ନା, ବୋତଲ ଭାଙ୍ଗିବି କରି ତ ଚାଲୁ ନା। ଗୀତ ନହେଲେ ମୁଁ ଏମିତି।
ତମେ ଯାଅ।
ଚାଲୁ ଚାଲୁ। ହଁ, ଏଇଟା କରିବା, ଏଇଟା କରିବା। କରୁନ, ଏଇଟା ରଖିଲେ ରୁହ।
ତୋ ସିଲିକି ବାଳ, ଦେହର ଝାଳ, ଚାଲ କରିବା ଆମେ ଲୋ ଖେଳ, କାଚି ଦବାଟି ଇନଷ୍ଟାଗ୍ରାମ ବାଲି ଝିଅଟି।
पतली कमरिया मोरे, तिरछी नजरिया मोरे।
ଇଚ୍ଛା ଅଛି। ଏଇଟା ଜଷ୍ଟ ଆମର ଏଇଟା ଭୋଜିର ଲାଷ୍ଟ, ଏଇଟା ଲାଷ୍ଟ ହେଇଯିବ ଆଉ।
ଆପଣ ତାଡ଼ି ପିଉଛନ୍ତି ଲୋକ କହିବେ ନା, ଏଇଟା କଣ କହନ୍ତି?
ନର୍ମଦା, ଚିୟର୍ସ।
ଜୋରେ।
ଫଟୋଟା ଉଠା, ଭିଡିଓ।
ସମୟ ରଖିଦିଅ ଟିକେ ହାଲକା ହେଇଗଲେ।
ନଟା ଦେଖାଯାଉଛି।
କେମିତି ଗରମ କର କୋଲ୍ଡ ଡ୍ରିଙ୍କସଟା?
ମାନେ ଫ୍ରିଜରୁ କାଢି କିଛି ସମୟ ରଖିଦିଏ, ତାପରେ ଦେ।
ହଁ, ସେ
ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆମର ନା ଚିଲି ଚିକେନ?
ନା, ଚିକେନ ପକୋଡ଼ା। ନା, ଚିଲି କୋବି ନାହିଁ, ଚିଲି କୋବି କରିବ।
ମୋର ତ ଚିଲି ଉପରେ ସବୁ ଫେଭରେଟ୍, ଯାହା ବି କରିବ ମୋର ଫେଭରେଟ୍।
ଚିଲି ମସରୁମ କରିଦବ।
ଚିଲି ଇଏ ହେଲା, ଚିକେନ ରାତିରେ ହେଲା, ଅଷ୍ଟ୍ରେଲିଆ ଚିକେନ ତାକୁ ନା ବୋତଲ ଫୋପାଡ଼ ନା, ଏଇଠିକି ଆଣେ।
ରାତିରେ।
ଆଣ୍ଟି ପାଣି ରଖିବେ, ଆଣେ, ଆମେ ପିଇବା। ନା, ନା, ନା। ହଁ, ଆଣେ ଆଣେ। ଯିବରା ସବୁ ନା।
ମତେ ଏଇଟା ଦବ, ଏଇଟା ମତେ ଏଇଟା।
ତମେ ସିଏ ତେଲ ପୁରେଇବା କଥା କହୁଛନ୍ତି।
ଏଇଥିରେ ମୁଁ ଗଛ ଲଗେଇବି।
ଏଥିରେ ମୁଁ ଅଳଦା ଲଗେଇବି ଢାଳିକି, ଆଉ କଣ?
ତମେ କଣ ନବ?
ଏଥିରେ ନେଇକି ଗୋଟେ ଏକାଣ୍ଡ ପିସ୍ ଟା ଏକାଣ୍ଡ ରଖିଦବା ପଛଟା ଏମିତି।
ଫୁଲଦାନୀ କରିବ, ସେ ଦେଖୁଛନ୍ତି।
ନା, ଯଦି ସବୁ ଯଦି ଭାଗ ହେଲା, ବୋଟଲଟା ବି ଭାଗ ହବ।
ହଁ।
କର ତାଣ।
ସ୍ୱାମୀ ମାନଙ୍କୁ ବି ଟିକେ ଟିକେ ଦବ। ତା ଭାଗ ଅଛି ବା, ଭାଗ କହିଛ ତମେ।
ହଉ ଦିଅ।
ଆରେ ପାଞ୍ଚ ଭାଗ।
ଆଉ 20 ଟଙ୍କା ଲେଖା କରିକି ତାଙ୍କୁ ଗ୍ଲାସ ଗ୍ଲାସ ସ୍ପ୍ରାଇଟ୍ ଦବ।
ସ୍ୱାମୀ ମାନେ ବି ଏଥିରୁ ନେବେ।
20 ଟଙ୍କା ଲେଖା କରିକି ଦବ ଆଉ କଣ?
କହିବେ, ଆମେ ପିଇନୁ, ତମେ କହୁଛ ବୋଟଲ ଚିରିକି ଆମକୁ।
ତମେ ରଖ।
ଦେଖନ୍ତୁ, କାଲି ଭୋଜି କରିକି ମୁଁ ଛୁଟି ହେଇଯାଇଛି। ଏଟା କ'ଣ କହନ୍ତି?
କୁହ।
ନାଇଁ, କୋଉ ଛୁଟି କୁହନ୍ତି ଏଟାକୁ?
କଣ ହେଇଛ ଭୋଜି କରିକି?
ଭୋଜି କରିକି ଛୁଟି ହେଇଯାଇଛି, ଛୁଟି ହେଇଯାଇଛି। କାଲିଠୁ ଶୋଇଛି ଯେ ଆଜି ଉଠୁଛି।
ଆଜି ଉଠିଲ କଣ ପାଇଁ?
ଏ ଦୁଃଖ ମୋର।
ସେଇଟା ତାଙ୍କର ବା ଟାଇମ୍ ସେ ଫାଟି ଯାଇଛି।
ନର୍ମଦା।
ଆଜ୍ଞା, ରୁହ ଟିକେ।
ଏଇ ଟାଇମରେ ତମେ ଧାଇଁ ଆସିଥାନ୍ତ। ଧାଇଁ ଆସ, ଧାଇଁ ଆସ।
ତମେ ଚକ ସବୁ।
ଆରେ ଧାଇଁ ଆସୁନ ମୁଁ।